କହୁଛନ୍ତି।
କ'ଣ କହିବି?
Hi guys, welcome back to my channel. ବର୍ତ୍ତମାନ ଆମର ଦେଖନ୍ତୁ, ସାର୍ ନାହାନ୍ତି, ସାର୍ଙ୍କ ଆବସେଣ୍ଟରେ ଆମ ଅଫିସର ମାଲିକ।
क्या बात है सर, क्या बात है सर, क्या बात, ये बात है।
ଇସ୍,
ଦେଖନ୍ତୁ, ଇଏ ହଉଛି ବୋଟଲ। ଏ ବୋଟଲର ଡିଜାଇନ ହଉଛି, ମ୍ୟାଡାମ ଅଛନ୍ତି ଡିଜାଇନ କରିବା ପାଇଁ।
ଇଏ ଇଏ ଆମର
କୋଉଠୁ ଆସୁଛନ୍ତି ମ୍ୟାଡାମ, ଆପଣ କୁହନ୍ତୁ ଟିକେ।
ମୁଁ ଡିଜାଇନର, ମୋର ଆକାଉଣ୍ଟସ୍ କାମ।
ଆପଣ ଟିକେ କୁହନ୍ତୁ, କୋଉଠୁ ଆସୁଛନ୍ତି?
ଇଏ ହେଉଛନ୍ତି ଆମର ଡିଜାଇନର।
ନା, ଆପଣ କୋଉଠୁ ଆସୁଛନ୍ତି କହୁନାହାନ୍ତି।
ପ୍ରିଣ୍ଟିଂ କାମ ଯାହା ରିଲେଟେଡ୍ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ, ଇଏ ଆପଣଙ୍କୁ ସହଯୋଗ କରିବେ।
ଆଜ୍ଞା।
ଆପଣ
କଣ୍ଟାକ୍ଟ ନମ୍ବର
ଆମର ସେକେଣ୍ଡ ଡିଜାଇନର ଏଠି ବସିଛନ୍ତି, ସେକେଣ୍ଡ ଡିଜାଇନର।
ହାଇ ହ୍ୟାଲୋ ରାଜା କହିବ, ହାଇ ରାଜା କହିଲ, ହାଇ ହ୍ୟାଲୋ।
ଆସିଷ୍ଟାଣ୍ଟ।
ଇଏ ଆମର ହେଉଛନ୍ତି ଆକ୍ଚୁଆଲି ସେଇ ସାର୍ଙ୍କର ଆସିଷ୍ଟାଣ୍ଟ।
तुमसे ना हो पाएगा।
ସାର୍ ଖାଇବା
ହାଇ ହାଇ ବାଇ ବାଇ।
କହିବି କ'ଣ, ଭାରି ଜାଳା କରୁଛନ୍ତି ଏ ଲୋକମାନେ। କାମ କରେ କରେ ଖଟଉଛନ୍ତି, 2:30ରେ କହୁଛନ୍ତି ଖାଇବାକୁ।
ମୁଁ କହିଦେଲି।
ଆଉ
ଆଜ୍ଞା।
ଡିଜାଇନର ସାର୍ ଏବେ ନୂଆ ନୂଆ ପାପା ହେଇଛନ୍ତି।
ଆଜ୍ଞା, thank you, ନମସ୍କାର।
ଆଉ ଆମର ସେଠି ଜଣେ ଆକାଉଣ୍ଟ ସାର୍ ବସିଛନ୍ତି, ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି।
କାନ୍ତା ବାବୁ।
କାନ୍ତା ବାବୁ, ତାଙ୍କର ନାଁ ହେଉଛି କାନ୍ତା ବାବୁ।
କାନ୍ଥ ବାବୁ ନା?
କୁହନ୍ତୁ।
କାନ୍ଥ ବାବୁ।
ଆଉ ବି ବୁଲିଲେ ସବୁ ଶନିବାର କଳା ପିନ୍ଧିକି ଆସନ୍ତି, ଆଉ କିଛି ପିନ୍ଧିବେ ସେ କଳା ହିଁ ପିନ୍ଧିବେ।
ତାର ରିଜନ?
ଆଜି ବ୍ଲୁ ପିନ୍ଧିଛନ୍ତି।
ତାର ରିଜନ କଣ ପଚାରନ୍ତୁ।
କାନ୍ତା ବାବୁ, ଆପଣ ବ୍ଲୁ ପିନ୍ଧିଥିବାର ରିଜନ୍ କ'ଣ, ବ୍ଲାକ୍ ପିନ୍ଧିବାର?
ଲେଖିକି ସେଟା ଆଡ୍ କରିଛି, ଆଗ ସେଟା ଦିଅନ୍ତୁ, ମୁଁ ତାପରେ ଆଡ୍ କରିକି ଦେଖିବା।
କେଉଁଟା?
ଏଠି।
ଆରେ ଆସନ୍ତୁ ଆସନ୍ତୁ, କାମ ସେତିକି ଥାଉ, ଖାଇସାରିକି କରିବେ, ଆସନ୍ତୁ।
ତମର ଏଇ କଣ୍ଟ୍ରୋଲଟା ମତେ ମୁଣ୍ଡ ଖରାପ କରୁଛି।
ଓହୋ, ଆସନ୍ତୁ।
ସରିଲା ଭାଇ, ବାସ୍।
ହଉ, ଆସନ୍ତୁ ଆସନ୍ତୁ। ହେଉଛି ଆମର ଅଫିସ୍। ଅଫିସରେ କିଛି ଭିଡ଼ିଓ ସୁଟିଂ କରିବାର ଆକ୍ଚୁଆଲି ନଥିଲା, କିନ୍ତୁ ହେଇଗଲା, ଗୋଟା କରିଦେଲି। ଆଉ ଆପଣ ଖାଇବେ ନା ଖାଇବେନି? ଏଠି ବ୍ଲଗ୍ ସୁଟିଂ ହେଉଛି, ଆପଣମାନେ ବର୍ତ୍ତମାନ ମୋ ବ୍ଲଗ୍ରେ ଅଛନ୍ତି। ଏଠି ଆମର କାମ ଚାଲିଛି, କୁହନ୍ତୁ।
ବର୍ତ୍ତମାନ ଆମର କୁନି ପୁଅ ପପୁ ବୋତଲ ପିଇବେ, ଟାଇମ୍ ହେଇଗଲାଣି। ଦେଖନ୍ତୁ,
ଖାଇବନି କି?
ଖାଇବା, ଭୋକ ତ ଲାଗିଲାଣି, ସମୟ ଗଡ଼ି ଆସିଲାଣି।
ତ ଆଉ ବିଳମ୍ବ ନକରି ଯଥାଶୀଘ୍ର ଚାଲନ୍ତୁ, ଆମେ ଖାଇନେବା। ଆସନ୍ତୁ ଆସନ୍ତୁ।
ଯଦି ଆଜି ସାଧା ହେଇଥିବାରୁ ଇଚ୍ଛା ହଉନି ଖାଇବାକୁ, ପାଣି ପିଇକି ରହିବାକୁ ପଡ଼ିବ।
ସବୁଦିନ ଆଇଁଷ ଖାଇବା ଭଲ ନୁହଁ। ଏଇଟା କ'ଣ କରୁଛ? କ'ଣ ହେଉଛି ଏଇଟା? ଏଇଟା କ'ଣ ହେଉଛି? ଗଲ୍ପକ, ଗଲ୍ପକ ନା ଗଲ୍ଫ କ୍ଲବ୍? ଗଲ୍ପକ ହେଉଛି।
କାମଟା ଚାଲିଥିଲା 10ଟାରୁ, ଜାଣିଲ? ସ୍କ୍ରିନ୍ ଖରାପ ହେଇଗଲା, ତାକୁ ପୁଣି ଏପର୍ଯ୍ୟନ୍ତ ଚାଲିଛି।
ତ ବର୍ତ୍ତମାନ ହେଉଛି ଲଞ୍ଚ ଟାଇମ୍, ଚାଲନ୍ତୁ ଖାଇନେବା। ଆଉ ଆଜି କ'ଣ କ'ଣ ହେଉଛି, ଯଦି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଅଫିସର ଛାତ ଉପରେ ଏକ ସୁନ୍ଦର ଭ୍ୟୁ। ବର୍ତ୍ତମାନ ଆମର ଅଫିସର ଏଇ ପିଲାକୁ ରଖାହେଇଛି ରୋଷେଇ କରିବା ପାଇଁ। ସେ ବର୍ତ୍ତମାନ ରୋଷେଇ କରୁଛନ୍ତି। ବାସ୍ ବାସ୍, ତେଲ ବର୍ତ୍ତମାନ ଛିଡ଼ିକି ଯାଇଛି। ଆଉ ଇଏ ହେଉଛି ଆମ ହେଉଛନ୍ତି ଆମର ଭାଇନା, ଯିଏକି ଆମର ଅଫିସର ସବୁ କଥା ବୁଝନ୍ତି। ଏଇଟା ତ ମୁଁ ଅପଲୋଡ଼ କରିବି ହିଁ କରିବି। ରୋଷେଇଆ ତମେ ଆସିଯାଇଛ ଫ୍ରେମ୍ରେ। ତ ଆଜି ୟାଙ୍କର ଇସ୍ ଅଲଗା ପ୍ରକାର ଛୁଙ୍କ। ଛୁଙ୍କ କଲାବେଳେ ବର୍ତ୍ତମାନ ମୁହଁରେ ଦେଇ ଛୁଙ୍କ କରୁଛନ୍ତି। ଆସିଗଲା ଖାଇବାକୁ। ବର୍ତ୍ତମାନ ଡାଲି ଛୁଙ୍କ ପାଇଁ ପ୍ରିପାରେସନ୍ ଚାଲିଅଛି। ଏ ନର୍ମାଲ ବାଟରୁ ଏନ୍ତା କୁଆଡ଼େ ବାହାରୁଛି?
ବର୍ତ୍ତମାନ ମୁହଁଟି ଦେଖିପାରୁଥିବେ ଆପଣ, ରିଭିଲ୍ ହେଇଯାଇଛି ସାର୍ଙ୍କର। ଡାଲି ବର୍ତ୍ତମାନ ଚୁଙ୍କ ହବ। ଶାଗ କଟା ରଖା ହେଇଛି, ଭଜା ହବ। ତାଙ୍କର କିଚେନଟା ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଅଛି।
କାହିଁକିନା ଆମେ ବ୍ୟାଚଲର।
ଆଉ ଥରେ କୁହନ୍ତୁ ଆପଣଙ୍କ କଥାଟା। ବର୍ତ୍ତମାନ ଇଆଡ଼େ ଆଡ଼େ ମୁଁ ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ଜଣ ଜଣ କରି ଆସୁଛନ୍ତି। ଆରେ, ରୋଷେଇ ବା ସଇଲାଣି, କୁଆଡ଼େ ଯାଉଛନ୍ତି? ବର୍ତ୍ତମାନ ଜଣ ଜଣ କିରିଆ ଖାଇବା ପାଇଁ ଆସୁଛନ୍ତି। କାର୍ତ୍ତିକ ସାର୍, ଆଉ ଜଣେ କମିଂ। ଚାଲନ୍ତୁ ଚାଲନ୍ତୁ। ଗେଟମ୍ ସାର୍। ଦୌଡ଼ି ଦୌଡ଼ି ଆସନ୍ତୁ। ଆଉ ଜଣେ ଷ୍ଟାର୍ଟ କରିଦେଲେଣି। ପାରାମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ। ଯେଉଁମାନେ ଗେଷ୍ଟ ଆମର ଆସି ଅଲରେଡ଼ି ଏଠି ସବୁ ବସି ଯାଇଛନ୍ତି।
କ'ଣ?
ଯୋଉ ଟାଟା ଏସିରେ ପଡିଛି, ଡି କଣ ଲେଖା ହେଇଛି?
I don't know.
ଆଁ? ଡି ଏ
ଜିଏ ମାର ହେଟା, ଜିଏ ମାର ବା।
ବର୍ତ୍ତମାନ ଆସିଗଲେ ସବୁ ଗେଷ୍ଟ ମାନେ ଖାଇବା ପାଇଁ। ବାସ୍ ବାସ୍। ଖାଇନିଅ ସମସ୍ତେ। ସରି ସରି। ରୋଷେଇଆଳ ଏଇଟା ଚେଞ୍ଜ ହେଇଯାଇଛନ୍ତି। ଏଇଟା କରିନି।
ହେଇଗଲା।
ଆରେ, ମୋ ମୋବାଇଲ ନା ପୁରା ଇଏ ଦେଖାଉଛି। ଆଜିର ଲଞ୍ଚ ପରଟା, ଅଣ୍ଡା ଭୁର୍ଜି। ପିଲାଟା।
ଯାଉଥିଲି, ମୋତେ କାମରେ ପଠେଇଲା। ମୁଁ ରୋଷେଇ କରି ଆସିଥିଲି, ମୋତେ କାମରେ ପଠେଇଲା।
ଲଞ୍ଚର ପ୍ରିପାରେସନ୍।
ହଉଥିଲା ଆଉ କ'ଣ?
ଶାଗ ଦିଅ, ଶାଗ। ଯାହା କହିବ ସବୁ ପବ୍ଲିଶ ହବ, ହେଲା।
ସେମିତି ଟିକେ କାଲି ୱେଟ୍ ଟେକି ଉଠେଇ ଦେଇଛ, ଉଠାଅନି, ଉଠା ଉଠି କରନି କେବେ, ସେଇଥିପାଇଁ ସେମିତି ହଉଛି। ମୁଁ 70।
ବର୍ତ୍ତମାନ ଆସିଲେ ପ୍ରଡକ୍ସନ୍ ମ୍ୟାନେଜର।
ଦହି ଲେମ୍ବୁ ଖାଇବୁନି, ଦହି।
ଦହି ନ, କ୍ଷୀର ସାଙ୍ଗେ ଖାଆନ୍ତି।
ଦହି
କାଟି ସାରି ଧୁଅନ୍ତି ନା ଶାଗ କାଟ କଣ ଆଉ କଣ?
ଟେଷ୍ଟ।
ଯେତେବେଳେ କ୍ୟାମେରା ଅନଉ ସବୁ ପାଟି ବନ୍ଦ।
କୁଆଡ଼େ ଗଲା? ଘରକୁ ଗଲା।
ଘରକୁ ଗଲା।
ଘରୁ ମାନେ ବ୍ରହ୍ମପୁର।
ଲୁଣ ଦେଲେ ଆମେ ଦବୁ।
ଫୁଲ ତୋଳୁଛନ୍ତି।
ତାପରେ କହିଚାଲ। ଇଏ ଲୋକ ଆମର ଆସିଲେ ଲେଟ୍ରେ ଟିକେ ଖାଇବା ପାଇଁ। ତାପରେ କହିଚାଲ ଏ।
ମୁଁ ନାହିଁ ଭାତ ଖାଇବ। ଲାଇକ୍ କରିବି, ସେୟାର କରିବି ଆଣ୍ଡ ସବସ୍କ୍ରାଇବ୍।
କାହା ଚ୍ୟାନେଲ୍?
ମୁଡରେ କହିବି।
ତମ ମୁଡ୍ ପାଇଁ।
ଅଫିସ ପଇସା।
ଅପରେଟର ସାର୍, ଏଇଟା ଗୋଟେ ଫଟୋ ଉଠେଇ ଦିଏ ତମର, ଏଇଟା ରଖିବି ଥମ୍ବନେଲ୍। ବାସ୍, ଏଇଟା ରଖିବି। Flex operator. Printing କାମ ଯାହାର ଯାହାର ଦରକାର, please contact to Mister Subhrajit Padhi. ଏ ଭାରି ଗପୁଥିଲ, ଏବେ କହୁନା।
କଣ୍ଟାକ୍ଟ ନମ୍ବର ପକେଇ ଦବ ହଉଛି ଡେସ୍କ୍ରିପସନ ବକ୍ସରେ, ହେଲା।
କାହା ନମ୍ବର?
Contact number.
ନାଇଁ, ତମେ କାହିଁକି ଭାରି ଗପୁଥିଲ, ଏବେ କାହିଁକି କିଛି କହୁନା?
କହିବାର ମୁଡ୍ ଅଛି। ମୋ ମୁଡ୍ ଥିବ ଯେତେବେଳେ ମୁଁ ପୁରା ଏଣ୍ଟର ମୋ ଚ୍ୟାନେଲ ଖୋଲା ହବ ଦେଖିବ।
କାର୍ତ୍ତିକ ସାର୍ କହିଲେ ଆଉ ଏ ଅନ୍ କର। ମୁଁ ଯେ ଅନ୍ କଲି, ଫେସ୍ର ଏକ୍ସପ୍ରେସନ୍ ଚେଞ୍ଜ ହେଇଗଲା, ହେଲା।
ଆମେ ଚାଲିଲୁ ଆଜି ଘରକୁ।
କାଇଁ?
ଯିଏ ଯିବାର ଇଚ୍ଛା ଅଛି ଆସ।
ମୋ ଟିକେ
ହବ ହୁଅନ୍ତା, ଭଲ ହୁଅନ୍ତା, ମଜା ହୁଅନ୍ତା।
ଆଜ କାଲି ତ ଛୁଟି, ଆଉ କ'ଣ କରିବ? ଚପାଟା କରିବ, ଆଉ ଥରେ ହବ କି?
6 ଦିନ ପରେ 7 ଦିନକୁ ଆସେ, ସେଟାକୁ ଆମେ ବହୁତ ଏକ୍ସାଇଟେଡ୍ ଥାଉ ସେଇ ଦିନକୁ ଅପେକ୍ଷା କରିବାକୁ।
वाह, क्या सीन है! वाह, क्या सीन है!
ହାତ ଟିକେ ହଲେଇ ଦେ।
अरे, कहना क्या चाहते हो?
ହାଇ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଅଫିସ୍। ତ ଏଠି ଆମର ସବୁ ପ୍ରିଣ୍ଟିଂ କାମ ହୁଏ। ତ ଯାହାର ଯାହାର ପ୍ରିଣ୍ଟିଂ ରିକ୍ୱାୟାର୍ଡ଼, ମୋତେ କମେଣ୍ଟ କରିଦେବେ। ଯାହାର ଯାହା ଦରକାର, ମୁଁ ଆଡ୍ରେସ୍ ଦେଇଦେବି, ଆପଣମାନେ ଏଠି ଆସିକି କରିପାରିବେ। ତ ଦେଖେଇ ଦିଅନ୍ତୁ ଆମର ମେସିନ୍। ତ ମୁଁ ବର୍ତ୍ତମାନ ଅଫିସରେ ଆସି ପହଞ୍ଚିଲି ରୁମ୍ରେ। ବ୍ଲଗ୍ଟିକୁ ଶେଷ କରିବା ପାଇଁ ଭୁଲି ଯାଇଥିଲି, କାହିଁକିନା ଆଉ ଆଗକୁ କିଛି ସୁଟ୍ କରିପାରିବିନି। ଆଜି ସେମିତି ବ୍ଲଗ୍ ସୁଟ୍ କରିବାର କିଛି ପ୍ଲାନ୍ ନଥିଲା। ଏମିତି ମୁଁ ତଳକୁ ଯାଇଥିଲି, ସାର୍ କହିଲେ ମୁଁ କିଛି କହିବି କ'ଣ, ତୁମେ ଚ୍ୟାନେଲ୍ ଖୋଲିଛ, ସେଥିପାଇଁ ମୁଁ ଅଳ୍ପ କିଛି ଭିଡ଼ିଓ ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମୁଁ ଏବେ ଆସି ପହଞ୍ଚିଲି, ବହୁତ କାମ ଅଛି। ଆଉ ଏତିକି। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ମୋତେ ଆକ୍ଚୁଆଲି ସମୟ ହେଉନି, ତ ଯେତେବେଳେ ବି ସମୟ ମିଳେ ମୁଁ କିଛି ଭିଡ଼ିଓ ସୁଟ୍ କରି ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ please, please, please like, subscribe and share କରିଦେବେ। ମୋ ନୂଆ ଚ୍ୟାନେଲ୍, ପ୍ଲିଜ୍ ଆପଣ ମୋତେ ବହୁ ମାତ୍ରାରେ ଟିକେ ସପୋର୍ଟ କରନ୍ତୁ। Thank you, ନମସ୍କାର।